ଶୁଣୁନାହାନ୍ତି, ମୁଁ ଫାଷ୍ଟ ଭାବିଲି ସେ ଶାଢ଼ୀ ପିନ୍ଧିଛନ୍ତି, ମାରିପାରିବିନି। ଆଜିକାଲି ମାଇକିନା ଆଣ୍ଠୁ ଯାଏଁ ଶାଢ଼ୀ ଟେକିକି ମାଇଲା।
ଜାଗା ମୁଣ୍ଡକୁ ମାରିଥାନ୍ତେ ହେଲେ।
ଗାଡ଼ିକି ମାଇଲା, ମୁଁ ବୁଲିଗଲି, ସେ ଘଷିରି ଗଲା ମ୍ୟାଡ଼ାମ, ମୋ ଗାଲଟା ଖାଇ ଯାଇଛି। ହାଡ଼ ଫାଡ଼ ଦେଖନ୍ତୁ, ଅନ୍ତ ଦେଖାଯାଉଛି ଦେଖନ୍ତୁ। ମୋର ସବୁଦିନ 400 ଟଙ୍କା ନିହାତି ଦରକାର।
କଣ କରିବୁ? କଣ କରୁ?
କହୁନୁ ଭାଇ, କଣ କରୁ କହୁନୁ?
ମୁଁ ଏଇ ନିଶା ପାଣି ଟିକେ ଖାଏ, ଆଉ କ'ଣ କରିବି? ଇଞ୍ଜିନିୟର ପିଲା, ଶିଖିଗଲି, ଅଭ୍ୟାସ ହେଇଗଲା। ତ ବର୍ତ୍ତମାନ ପାଠ ସରିଗଲାଣି, ମୁଁ କ'ଣ କରିବି? ତେଣୁ ପାଉଡ଼ର ଟିକେ ଟିକେ ବହୁତ କଷ୍ଟରେ ମିଳୁଛି ମ୍ୟାଡ଼ାମ, ମୁଁ ନିଏ ଟିକେ ଟିକେ। 400-500 ଟଙ୍କା ଡେଲି ଦରକାର। ତାପରେ ଗାର୍ଲଫ୍ରେଣ୍ଡର ମେଣ୍ଟେନାନ୍ସ ଅଛି, ତା ବାଦ ଘର ଭଡ଼ା, ଖାଇବା ପିଇବା, ଚଳଣି ଅଧିକା ଡେଲି। ମ୍ୟାଡ଼ାମ, କ'ଣ କହିବି ଆଜ୍ଞା, ସିଗାରେଟ୍ 7ଟା 8ଟା ପ୍ୟାକେଟ୍ ହେଇଯାଉଛି ଡେଲି।
ସେଇଥିପାଇଁ ଚୋରି କରୁଥିଲୁ?
ବାଧ୍ୟ।
ଚେନ୍ ଟାଣୁଥିଲୁ?
ବାଧ୍ୟ।
ହାଁ?
ବାଧ୍ୟ ମୁଁ ମ୍ୟାଡ଼ାମ।
ସେ ଲୋକଟା ଯଦି ମରି ଯାଇଥାନ୍ତା?
କିଛି ମୋର କିଏ ମର?
ହାଁ? ସେ ସ୍ତ୍ରୀ ଲୋକର ବେକ ଲାଗି ମରିନଥାନ୍ତା?
ମୁଁ ମରିଯାଇଥାନ୍ତି ମ୍ୟାଡ଼ାମ।
ତୁ ମରିଥିଲେ ତ ଭଲ ହେଇଥାନ୍ତା।
ଶୁଣୁନାହାନ୍ତି, ମୁଁ ଫାଷ୍ଟ ଭାବିଲି ସେ ଶାଢ଼ୀ ପିନ୍ଧିଛନ୍ତି, ମାରିପାରିବିନି। ଆଜିକାଲି ମାଇକିନା ଆଣ୍ଠୁ ଯାଏଁ ଶାଢ଼ୀ ଟେକିକି ମାଇଲା।
ଜାଗା ମୁଣ୍ଡକୁ ମାରିଥାନ୍ତେ ହେଲେ।
ଗାଡ଼ିକି ମାଇଲା, ମୁଁ ବୁଲିଗଲି, ସେ ଘଷିରି ଗଲା ମ୍ୟାଡ଼ାମ, ମୋ ଗାଲଟା ଖାଇ ଯାଇଛି। ହାଡ଼ ଫାଡ଼ ଦେଖନ୍ତୁ, ଅନ୍ତ ଦେଖାଯାଉଛି ଦେଖନ୍ତୁ।
ଭଲ ହେଇଛି।
ଦେଖନ୍ତୁ, ମୋ ଗାଁ ଏଇପଟେ ସାର୍ ଟିକେ ପାଖକୁ ଆସିକି ଟିକେ ଦେଖନ୍ତୁ, ମାନେ ଦେଖିବେ ମୋର ସେ ହାଡ଼ ଫାଡ଼ ଅନ୍ତ କଲିଜା ଫଲିଜା ଦେଖାଯାଉଛି।
ତୁ ଏଗୁଡ଼ା ଦେଖେଇ ସିମ୍ପାଥି କ୍ରିଏଟ୍ କରନା, ଜମା ହବନି ହେଲା।
ଗୋଟେ ଟୋକା ତାଙ୍କ ଭିତରେ ଅଛି, ଶଳା ଏତେ ହାରା ମାନେ ମତେ ନା, ମତେ ମାରିଲା।
ଏଇ, କଣ ଭାଷା କହୁଛୁ?
ଆପଣ, ମୁଁ ଯଦି ଆପଣଙ୍କ ଭାଇଟେ ହେଇଥାନ୍ତି, ଆପଣ ହେଇଥିଲେ ପୁରା ସହ୍ୟ କରିପାରିବେନି। ଗୋଟେ ଗ୍ରିଲ ପାଖକୁ ନେଇଗଲା, ମତେ କହିଲା ଏଇମିତି ହାତ କରିକି ରହ। ଏଇମିତି ମୁଁ ରହିଛି, ଏଇଠିକି ମାଇଲା।
ନା କଣ ତୋର?
ମୋ ନାଁ ହେଉଛି କମଲ ମିଶ୍ର। କଳାର ମନ୍ଦ ମହଲରେ ମୁଁ ବଞ୍ଚିଛି, ମୁଁ କମଲ।
ଡାଇଲଗ ବି ମାରୁଛି।
ଇଂଜିନିୟରିଂ ଷ୍ଟୁଡେଣ୍ଟ। କବିତା ଫବିତା ଲେଖୁଥିଲି ମୁଁ। କବିତା ଆମ କଲେଜରେ, ଆମ ମାନେ ପଚାରିଦେବେ, ଆମ କଲେଜ ଭିତରେ ମୋ ନାଁ କହିଦେବେ, ଝିଅ ହାଇ ହାଇ ହେଇଯାଉଥିଲେ। ଆଉ ଇଂଜିନିୟରିଂ ଗୋଟେ ପାଠ ଚାଲିଥିଲା ଟାଇମ୍। ଏବେ ପାଠଟା ସରିଗଲାରୁ ମୁଁ କଷ୍ଟଟା ପାଇଗଲି। ଯୋଉ ଆଜି ଆସିକି ଆଜି ଏଇ ଜାଗାରେ ପହଞ୍ଚିଗଲି ଏଇଠି। ମୁଁ ଆପଣ ମାଡ଼ ଆଗରୁ ଯୋଉ ଥିଲେ, ଏଇ ଯୋଉ ରାଉତ ସାର୍ ଥିଲେ, ତାଙ୍କ ବେଳକୁ ମୁଁ ବୋଧେ 6 ଥର ଖଣ୍ଡେ ଆସିଥିଲି। ଆଉ ଇଏ ରେଗୁଲାର ହେଲାଣି, 4-5 ଦିନ ପରେ ତ ବେଲ୍ ହେଇଯିବି।
ଅଭ୍ୟାସଗତ ଅଛି ନା?
4-5 ଦିନ ପରେ ବେଲ୍ ହେଇଯିବି। କ'ଣ କରିବା, ଚଳିବା ନାଗି ଆଜ୍ଞା ମ୍ୟାଡ଼ାମ, ଆମେ କ'ଣ କରିବା? ପେଟ ପାଟଣା ନାଗି ଆପଣ ବି ଖଟୁଛନ୍ତି, ଆମେ ବି ବର୍ତ୍ତମାନ ଖଟୁଛୁ। ଆପଣ ଖଟିବାର କାରଣ ଅଛି, ଆମେ ଆମ ମାନେ ଯୋଉ ଖଟି, ଆମେ ଯୋଉ ଖଟୁଛେ ନା, ବହୁତ କାରଣ ଅଛି।
ହଁ, ଆଉ କଣ ଖଟୁଛୁ ଟିକେ କହିଲୁ?
ନା ମ୍ୟାଡ଼ାମ, ଶୁଣନ୍ତୁ, ସିଏ ଗୋଟେ ମାଡ଼ଟାର ମଣିଷ ବଞ୍ଚିଗଲା ସାର୍। ଆପଣ, ମୁଁ ସାର୍ ଆସେ, ଆପଣ 500 ଟଙ୍କା ଖଣ୍ଡେ ଦେବି ସାର୍। କ'ଣ ପାଇଁ? ଆପଣ ପହଞ୍ଚିଲାରୁ ମୁଁ ବଞ୍ଚିଗଲି।
ମୁହଁକୁ ସେକା ଦେବି ଜାଣିଛୁ?
ମାଡ଼ ଖାଇ
ଡିହାଳିଆ କଥା ଛାଡ଼ିଯିବ।
आप जो मेरे पर ये अत्याचार कर रहे हैं, ये आपके लिए टॉर्चर होगा, लेकिन मेरे लिए तो ये मेरा होमवर्क है।
ଏଇ, ଅଧିକ କଥାବାର୍ତ୍ତା କରନା, ଯାହା ପଚାରୁଛୁ ସେତିକି କହ।
ଆଜ୍ଞା।
ତୋ ବାପା କଣ କରନ୍ତି?
ଦୋକାନ।
କୋଉ ଦୋକାନ? କଣ କରି ଏମିତି କହୁଛୁ?
ମତେ କହୁନ ବାପା ବାବା, ତୁ ଏକାଥରେ କହିଦେବି। ମତେ କହ, ଯେତିକି ପଚାରିବି ସେତିକି କହ।
କହୁନ।
କ'ଣ କରନ୍ତି କାମ କ'ଣ କରନ୍ତି?
ବାପାଙ୍କ ନାଁ କଣ ଫାଷ୍ଟ କହ।
ପୁରା କହିବି ନା ଶ୍ରୀ ଶ୍ରୀଯୁକ୍ତ କାଟି ନା ଖାଲି ମଝିଟା?
ତତେ ଦେବି ଦେଖିବେ ନା।
ନା, ମୋ ବାପାଙ୍କ ନାଁ ହଉଛି ଅବକାଶ ମିଶ୍ର।
କଣ କରନ୍ତି? କି ଦୋକାନ କରୁଛନ୍ତି?
ଆମର ବିରାଟ ଲୁଗା ଦୋକାନ ଆମର ଗୋଟେ ବଜାର ଉପରେ ଆଉ।
ଆଉ ସେଇଥିପାଇଁ ତୁ ବିରାଟ ବିରାଟ କୀର୍ତ୍ତି କରୁଛୁ ନା?
ଗୋଟେ ପୁଅ ମୁଁ, ବାପା ଆଗରେ ଯାହା କହିଦେବି, ବାପା ଏବେ କିନା ଫୋନ କରି ବାପା ଭୋ ଭୋ ହେଇ କାନ୍ଦିବେ।
ତୁ ଏଠି କଣ କରୁଛୁ କହିଲୁ?
ଖାଲି ପଡ଼ିଯିବି, ବାପା ପଡ଼ିଗଲି ଗାଡ଼ିରୁ ଏତିକି କହିବି କିନା ଭୋ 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 କାନ୍ଦିବେ ମୋ ବାପା।
ହଁ।
ସେଇ ଫାଇଦାଟା ନଉଛୁ ବାପାଙ୍କର?
ନା ନା, ସେ ନୁହଁ ମ୍ୟାଡ଼ାମ, ଆକ୍ଚୁଆଲି ଆମେ ଏଜୁକେଟେଡ୍ ପିଲା, ମୁଁ ଏମଟେକ୍।
ତାହେଲେ ତୁ ଏଗୁଡ଼ା କରୁଛୁ କଣ ପାଇଁ?
Triple E.
କଣ?
ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ।
ହଁ।
ଇ ଇ ଇ ଇ ଇ। ଆଉ ମୁଁ କ'ଣ, ମୋତେ ଗୋଟେ ଖରାପ ଲାଗୁନି? ଆକ୍ଚୁଆଲି ଆମର ଦେଖନ୍ତୁ, ମୁଁ ଗୋଟେ ଆକ୍ଚୁଆଲି ଗୋଟେ କଥା କହୁଛି, ଆମେ ଗୋଟେ ବହୁତ ଅପଡେଟ୍ ପିଲା। ଆକ୍ଚୁଆଲି ଆମେ ସୋସିଆଲ ମିଡ଼ିଆରେ ହଉ କିମ୍ବା ନେଟ୍ରେ ହଉ, ଆପଣ ଆମେ ତଳେ ଗଳେଇ ଛାଡ଼ିବୁ ନା। ମୁଁ କହୁଛି, ଆମେ ଯୋଉ ଏଇଠି 5-7, ଏଇଠି ଯୋଉ 5-7 ବର୍ଷ ଆମେ ଯୋଉ ରହିଲୁ, କରୁଥିଲୁ କ'ଣ କହିଲେ ଆମେ?
କଣ କରୁଥିଲୁ କହିଲୁ ଟିକେ?
ସେଇଟା ଥରେ ଜାଣନ୍ତୁ।
ଚାଲ କହ। ଏଇ, ଫୁଟେଇବିନି ରେ, କହି ଚାଲ।
ମୁଁ ଗୋଟେ ଇଞ୍ଜିନିୟରିଂ ପିଲା। ଏଇ ଯୋଉ ଆପଣ ଏଇ ଗାଁ ଲୋକ ମୂର୍ଖ, ଏଇ ଯୋଉ ଗାଁ ୱାର୍ଡ ମେମ୍ବରକୁ ଆପଣ ଏଇଗୁଡ଼ା କହିବେ, ଏଇ ବନ୍ଧୁକ ବେ।
ମାନେ? ଦେଖିବେ ନା?
ଫୁଟେଇବିନି।
ପଛପଟେ ଲଗେଇଦେବି।
ଆଁ?
ପଛପଟେ ଲଗେଇ ଦେଖିବୁ।
ଖୋକା ହିସାବ ଦେବେ ପରା ଆପଣ।
ହଁ।
ଯୋଉ ବାହାରିବ ଖୋକାଟା, ତା ହିସାବ ଆପଣ ଦେବେ।
ଖୋକାଟା ଦିଆହେଇଛି ଫୁଟେଇବା ପାଇଁ।
ଆପଣ ଷଣ୍ଡକୁ ପେଣ୍ଡୁ ଖେଳ ଶିଖାନ୍ତୁନି। ଏଇ ଯୋଉ ବନ୍ଧୁକ ଫନ୍ଧୁକ ଦେଖେଇଦେବି, ମୁଁ ବନ୍ଧୁକ, ଇଂଜିନିୟରିଂ ଷ୍ଟୁଡେଣ୍ଟ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।